ଫେସ୍ ୱାଶ୍ କରିବି ବୋଲି ଫେସ୍ ୱାଶ୍ ଲଗେଇ ପାଣି ସରିଗଲା। ଏମିତି ଅଛି ମୁଁ, ପାଣି ଆସୁନି। ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ଏଇଠି ଟିକେ ରେଡ଼ି ସେଡ଼ି ବି ହେଇଯାଇଛି। ଆକ୍ଚୁଆଲି ଥଣ୍ଡାକୁ ଆଉ ମାନେ ଡରରେ ବି, ଯେହେତୁ ଟାଇମ୍ ପାଖେଇ ପାଖେଇ ଆସିଲାଣି, ତ ମୋ ମୁଣ୍ଡ ସେଇଟା ହିଁ ଚାଲୁଛି। ତ ମୁଁ ପୁରା ଡଲ୍ ଡଲ୍ ଫିଲ୍ କରୁଥିଲି। ତ ସେଥିପାଇଁ ଭାବିଲି ଟିକେ ରେଡ଼ି ସେଡ଼ି ହେଇଯିବା ଯେ ଟିକେ ମାନେ ଦେହଟା ଟିକେ ଭଲ ଲାଗିବ। ତ ମୁଁ ହାଲକା ଟିକେ ବିବି କ୍ରିମ୍ ଆଉ ପାଉଡ଼ର ଆଉ ଲିପ୍ ବାମ୍, ବାସ୍ ସେତିକି ହିଁ ଲଗେଇଛି। ବଟ୍ ଟିକେ ତାଙ୍କୁ ଭଲ ଲାଗିବା ପାଇଁକା ଏତିକି ବି ମୁଁ କରୁନଥିଲି। ତ ମାନେ ବସିଥିଲି ସେମିତି, ତ ମୁଁ ଏଠି ଟିକେ କରିଦେଇଛି। ତ ଏବେ ମୁଁ ଟିକେ ବେଟର୍ ଫିଲ୍ କରୁଛି। ତ ଆଜି ହେଉଛି ପିତା ଶାଗ। ବହୁତ ଖାଇବାର ଇଚ୍ଛା ଥିଲା ପିତା ଶାଗ, ଆଉ ଟାଇମ୍ ବି ନାହିଁ। ତ ଆଜି ହେଉଛି ପିତା ଶାଗ। ତ ମୁଁ ସେ ପିତା ଶାଗ ଆପଣମାନଙ୍କୁ ଦେଖେଇବି, ଆଉ କଖାରୁ ଫୁଲ ବି ହେଉଛି, ତ ସେଇଟା ବି ଦେଖେଇବି, ଆଉ କ'ଣ କ'ଣ ହେଉଛି ଦେଖେଇବା। ଆଉ ଆଜି ମୁଁ ଭାବୁଛି ଆପଣମାନଙ୍କ ସହିତ, ଓଠ ବହୁତ ଫାଟୁଛି, ଆଜି ମୁଁ ଭାବୁଛି ଆପଣମାନଙ୍କ ସହିତ ହସ୍ପିଟାଲ ବ୍ୟାଗ୍ ସେୟାର କରିବି, ମାନେ କ'ଣ କ'ଣ ଆମେ ନେଇକି ଯାଉଛୁ ହସ୍ପିଟାଲ ପାଇଁକା, ଜଣ ଜଣଙ୍କୁ ଦରକାର ପଡ଼ିପାରେ, ଯେଉଁମାନେ ଜାଣିନାହାନ୍ତି, ଯେମିତି ଆମେ ଜାଣିନଥିଲୁ, ଆମେ ପଚାରିକି ଉଚାରିକି ଫାର୍ଷ୍ଟ ଟିକେ ବୁଝାବୁଝି କରିକି ଯାହା ବି ରେଡ଼ି କରିଛୁ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ ଭିଡ଼ିଓ, ତାହେଲେ ମୋ ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରିନେବେ। ତ ଏବେ ଚାଲନ୍ତୁ ରୋଷେଇବାସ କରିବା। ପ୍ଲିଜ୍ ଟିକେ ଭଏସ୍କୁ ଇଗ୍ନୋର କରିବେ, ଭଏସ୍ ଏମିତି ହିଁ ଅଛି ମୋର ଏବେ। ବହୁତ ଦିନରୁ ଥଣ୍ଡା ହେଲାଣି, ଜମା ବି ଛାଡ଼ୁନି। କେତେ ମେଡ଼ିସିନ, ଏତେ ମେଡ଼ିସିନ ବି ଖାଇବା କଥା ନୁହେଁ। ତ ଯାହା ଯେମିତି ଚାଲିଛି, ଯାହା ବି ହେବ ଦେଖାଯାଉ। ଏସବୁ ହୋପଫୁଲି ବେବି ହେଲା ପରେ କମିଯାଉ ଏସବୁ ଯେଉଁ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ହସ୍ପିଟାଲ ବ୍ୟାଗ୍ଟା ବି ମୁଁ ଆଜି ଭାବୁଛି ସେୟାର କରିନେବି ଆପଣମାନଙ୍କ ସହିତ। ଚାଲନ୍ତୁ ଦେଖିବା।
ଆସୁଅଛି ଏଇ ବୋଧେ ପ୍ରେମ, ଷ୍ଟାର କିରଣରେ।
ଟିକେ ଟିକେ ଚେର ଯେ ପୁରା ମିନି ନିଖୁଆ ମାରିକି ବାଛିଲା ବେଳକୁ ଡେରି।
ଶାଗ ବଛା ହେଇଯାଇଛି। ଏବେ କଖାରୁ ଫୁଲ ବଛା ହବ। କାହିଁକି ଧୋଇବୁ ତ?
ଧୋଇଲେ କଣ?
ବାଛିକି ଦେଖା କେମିତି ବଛା ହୁଏ। ଯିଏ ଜାଣିନାହାନ୍ତି ସେ ଦେଖିବେ ନା।
ସମସ୍ତେ ଜାଣିଛନ୍ତି।
କେତେ ଲୋକ ତଥାପି ଜାଣିନଥିବେ। ଏମିତି ବାହାରି ପଡ଼ିଲା। ତାର ଏଇଟା ଫୋପାଡ଼ା ହବ, ଏଇଟା ଫୋପାଡ଼ା ହବ, ଏଇଟା ଖିଆ ହବ। ଏଇଟା ବେଶୀ ଟେଷ୍ଟ ଲାଗେ ନା? ଏଇଟା ବେଶୀ ଟେଷ୍ଟ ଏହାଠୁ, ଫୁଲଠୁ। କଖାରୁ ଫୁଲ ପିତା ଶାଗ ଭଜା। ଆଉ କ'ଣ କରିବୁ?
କ'ଣ ଡାଲମା ଫାଲମା ହବ। ଆଜି ତ ମଙ୍ଗଳବାର, ଆଇଁଷ ଫାଇଁଷ କିଛି ନାହିଁ।
ଡାଲମା କରିବୁନି, ଡାଲି କରିବୁ। ଡାଲମା କିଏ ଖାଇବ? କେତେ ଡାଲମା ଖାଇବ?
କାଲି ବି ଡାଲମା ସତରେ ହେଇଥିଲା।
ଆଚ୍ଛା ତ।
ଦେଖିବା କ'ଣ ଦେଖିକି କରିବା।
ଦୁଇଟା ଯାକ ବଢ଼ିଆ ଜିନିଷ।
ନନାଙ୍କର ମନ ଲାଗିଛି।
ଏଇଟା ମୋର ଖାଇବାର ଇଚ୍ଛା ଥିଲା ପିତା ଶାଗ, ସେଥିପାଇଁ। କଖାରୁ ଫୁଲ ବି ମଝିରେ ଥରେ ଇଚ୍ଛା ହେଇଥିଲା କୋରାପୁଟରେ।
ଏମିତି ରାଡ଼ ରଡ଼ା କରି ଆଣିଥିଲି।
ସେ ତୋଳିଲା ବେଳେ ଛିଣ୍ଡି ଯାଇଛି। ଖାଇ ଦେଇଥିଲି ଆକୁ, ଏତେ ଖାଇଲି ଯେ ଆଉ ଇଚ୍ଛା ହେଲାନି ଖାଇବା ପାଇଁକା। କିନ୍ତୁ ପିତା ଶାଗଟା ଜମା ଖାଇନି। ପିତା ଶାଗ ଖାଇବା, ଏଇଟା ବି ଖାଇବା। ଆଉ ପିତା ଶାଗ କରୁଛନ୍ତି। ଫୁଟଣ, ପିଆଜ, ଆଳୁ, ବାଇଗଣ ଟିକେ ଟିକେ କଟା ହେଇଛି, ପଡ଼ିବ ଏଥିରେ। ଏ ବେଶୀ ଭାଜିବନି, ଆଳୁ ଇଏ ପକେଇଦେ, ବାଇଗଣ।
କଞ୍ଚା କଞ୍ଚା ପିଆଜ ରହିଲେ ଭଲ ଲାଗେ। ଲବଣ ଟିକେ ପଡ଼ିବ, ଲବଣ ସତ୍ୟାଗ୍ରହ। ତାପରେ ବୋଉ ଏଠି ଶାଗକୁ ପୁରା ଚୁନ ଚୁନକି କାଟିକି ନେଇଯାଉଛି। ଅଧା ଅଧା ସିଝି ଯାଇଛି, ପକାଇଦେବା ଶାଗ। ଶାଗ ବି ପୁରା ଚୁନ ଚୁନ କଟା ହେଇଯାଇଛି। ବଢ଼ିଆ ବାସ୍ନା ହେଲାଣି। ବାସ୍ନା ହଉନି? ବଢ଼ିଆ ବାସ୍ନା ହେଉଛି ଶାଗ, ପିତା ଶାଗ। ଫଟକିନା ହେଇଯିବ। କେତେ ପକା ହେଇଥିଲା, କେତିକି ହେଇଗଲାଣି। ଏଠି ଭାତ ବସିଛି। ତାପରେ ଆମେ କ'ଣ କରିବୁ କ'ଣ କରିବୁ ଭାବିକି ଗୋଟେ ମିକ୍ସ ତରକାରୀ କଲୁ। ଆଳୁ, ବାଇଗଣ, କଖାରୁ ମଖାରୁ ସବୁ ଯାହା ବି ଥିଲା ପରିବା ଘରେ ସବୁ ଚୁନ ଚୁନ କରି କାଟିକି ତାପରେ ତାକୁ ମାନେ ସିଝେଇବାକୁ ନେଉଛୁ ଟିକେ ସୋଲା ଡାଲିରେ। ସେସବୁ ସିଝିଗଲା ପରେ ତାକୁ ତରକାରୀ ହେବ। ତ ଏଠି ସବୁ ସେ ପ୍ରେସର୍ କୁକର୍ରେ ସଜାଡ଼ି ନେଉଛି। ତାପରେ ଆ ଦେହରେ ଲୁଣ ଆଉ ହଳଦୀ ବା ସେତିକି ହିଁ ପଡ଼ିକି ଆକୁ ଭଲ ଭାବେ ସିଝେଇ ଦେବେ। ବେଶୀ ସିଝିବନି, ଯେଉଁ ଛୋଟ ଛୋଟ କଟା ହେଇଛି ତ ଟିକେ ସୁସୁ ହେଇଗଲେ ବନ୍ଦ କରିଦେବେ ପ୍ରେସର୍, ନହେଲେ ଗୋଟେ ସିଟିରେ ହିଁ ବନ୍ଦ କରିଦେବେ। ତାପରେ ଏଠି କଖାରୁ ଫୁଲ ପାଇଁକା ବ୍ୟାଟର୍ ରେଡ଼ି ହେଉଛି। ମାନେ ବେସନ, ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ତିନିଟାକ ଟିକେ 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 ନେଇଥିଲୁ। ଆଉ ତା ଦେହରେ ଯାହା ବି ସବୁ ଆମର ଗୁଣ୍ଡ ମସଲା ତାକୁ ଆମେ ପକେଇକି ଏମିତି ବନେଇଥିଲୁ। ଆପଣ ଚାହିଁଲେ ଚାଉଳକୁ ବତୁରେଇକି ରସୁଣ, ଜିରା, ତା ସହିତ କଞ୍ଚା ଜିରା, କଞ୍ଚା ଯେଉଁ ରସୁଣ ତାକୁ ପକେଇକି ବାଟିକି କରିବେ, ସେଇଟାର ଟେଷ୍ଟ ବହୁତ ବଢ଼ିଆ ଆସେ। ଆମେ ବାସ୍ ତରତରରେ ବାସ୍ ଏମିତି ହିଁ ପାଉଡ଼ର ଯେହେତୁ ସବୁ ଥିଲା ତ ସବୁ ପକେଇକି ଏମିତି କରିଦେଲୁ। ଲୁଣ, ହଳଦୀ ଏସବୁ ପକେଇକି। ତ ଏଇଠି ବହୁତ ଚାଉଳ ଗୁଣ୍ଡ ପକାଉଛି, ଆଗୁଆ କର୍ଣ୍ଣଫ୍ଲୋର୍ ଆଡ଼୍ କରିଥିଲା ଫାଷ୍ଟ ବେସନ, ତାପରେ ଏଠି ଜିରା ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା, ଧନିଆ ଗୁଣ୍ଡ ବି ଟିକେ ଆଡ଼୍ କରିଥିଲା, ହଳଦୀ, ଲାଷ୍ଟରେ ଟିକେ କସ୍ତୁରୀ ମେଥି ପକେଇକି ତାକୁ ଭଲସେ ପୁରା ଗୋଳେଇ ନେଇଥିଲା। ମାନେ ବେଶୀ ପାଣିଆ କରିବିନି କି ବେଶୀ ବି ବହଳିଆ କରିବିନି, ନର୍ମାଲ୍ କନସିଷ୍ଟେନ୍ସି ରଖିକି ତାପରେ ତାକୁ ଗୋଳେଇକି ତାପରେ ତାୱାରେ ଗୋଟେ ଗୋଟେ ଫୁଲ ସେ ବ୍ୟାଟରରେ ବୁଡ଼େଇକି ତାୱାରେ ଏମିତି ଥାପି ଥାପିକିରି ଏପଟ ସେପଟ କରିକି ତେଲ ବୁଲେଇ ବୁଲେଇ କରିବେ। ଜଣେ ଜଣେ ଛାଣି ବି ଦିଅନ୍ତି, ଯେଉଁଟାକି ଏକ୍ସେସ୍ ହେଇଯାଏ। ତ ଏମିତି ତାୱାରେ ଛାପି ଛାପି କଲେ ହିଁ ଭଲ ଲାଗେ ଆଉ ଏଇଟା ହିଁ ବେଶୀ ଅଏଲ୍ ହେବନି, ଏମିତି ଭଲ ଲାଗିବ ଟିକେ ଖାଇବାକୁ। ଆଉ କଖାରୁ ଫୁଲର ଘୋଳ ବଞ୍ଚିଥିଲା ତ ଗୋଟେ ଏଡ଼େ ବଡ଼ ପିଠା ହେଇଛି, ଚକୁଳି ପିଠା ଭଳିଆ। ସାଧା ତରକାରୀ ହେବ, ମିକ୍ସ ତରକାରୀ। ଦୁନିଆ ଯାକର ଚିନି ସେ ପକାଉଛି। ଯେହେତୁ ବିନି ଆମର କଲବଲ ହେଇକି ଚିନି ପକେଇଦେଲା, ତେଣୁ ଗୋଟା ମସଲା ପକେଇବାକୁ ହେଇପାରିଲାନି, ଏବେ ପଡ଼ୁଛି। ନହେଲେ ଆଗ ଗୋଟା ମସଲା ପକେଇବ, ହେଲେ ଜିରା ଫୁଟିବ। ୟା ପଛରେ ପଡ଼ିଲା। ତାର ଆଗ ସବୁଥିରେ ଚିନିଟା ଥିବ, କସ୍ତୁରୀ ମେଥି ସେ ଆଗ ଆଗୁଆ ପକେଇଦେବ। ଦେଖୁନ, ରସୁଣ ପକେଇଦେଲା କେମିତି। ପିଆଜ ଟିକେ ହେଇଥିଲେ ସିନା ପକେଇଥାନ୍ତୁ।
ସବୁ ପକେଇଦେଇକି ଏକାଥରେ କରିଦେଲୁ।
ମସଲା ପଇଲା ପଛରେ, ଇଏ ପଇଲା ପଛରେ। ନୂଆ ଷ୍ଟାଇଲ୍ ମିକ୍ସ ତରକାରୀ, ଘଣ୍ଟା ଘଣ୍ଟି ତରକାରୀ, ଘଣ୍ଟା ଘଣ୍ଟି ତରକାରୀ କହେ ତ ଘଣ୍ଟା ଘଣ୍ଟି ସବୁ ଘାଣ୍ଟି ଦଉଛି ପକେଇକି।
ଟମାଟୋ ବି ପଡ଼ିଯାଇଛି। ପଡ଼ିବ ଟିକେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା। ପାଣି ଟିକେ ଦେଇଦେବା। ତାକୁ ଘୋଡ଼େଇ ଦେବା, ସେ କଷି ହେଉଥାଉ। ଦେଖନ୍ତୁ, ମସଲା ପୁରା କଷି ହେଇ ଆସିଲାଣି। ଏବେ ପରିବା ଆଉ ଡାଲି ଯେଉଁ ସିଝିକି ଅଛି, ତାକୁ ଆଡ଼୍ କରିଦେବା ଏଥିରେ। ଏବଂ ପରିବା ଗୁଡ଼ା ବି ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଯେକୌଣସି ପରିବାରେ କରିପାରିବେ, ଯାହା ଆଭେଲେବୁଲ୍ ଥିବ ସବୁ ପରିବାରେ ହେଇପାରିବ। ତ ଏଇଠି ପକେଇକି ଅଳ୍ପ ଟିକେ ଡାଲି ବି ପଡ଼ିଛି। ତ ଇଏ ହେଇଗଲା। ଏବେ ଟିକେ ଧନିଆ ପତ୍ର ଖାଲି କାଟିକି ଟିକେ ପଡ଼ିବ, ଉପରେ ଟିକେ ଗରମ ମସଲା ପକାଇବା, ବାସ୍ ରୋଷେଇ ଶେଷ। ତରକାରୀ ଫୁଟିଲାଣି, ପକାଇଦେବା ଧନିଆ ପତ୍ର। ଗରମ ମସଲା ପଡ଼ିଗଲା, ବାସ୍ ବନ୍ଦ କରିଦେବା। ତ ସରିଗଲା ସବୁ ରୋଷେଇ। ଖାଇଲା ବେଳେ ଦେଖିବା କ'ଣ କ'ଣ ହେଇଛି। ଏବେ ଟିକେ ବସିବା, ତାପରେ ଖାଇବା, ତାପରେ ମୁଁ ଦେଖେଇବି କ'ଣ କ'ଣ ଯାଉଛି। ଆଉ ଓହୋ, କଟନ୍ ଲୁଗା ପାଞ୍ଚ ଛଅଟା ନା କେତେଟା ଯିବ? ଚାରିଟା ନେଇଯାଇଥା। ଏ ତ ପାଖରେ ଆସିତେ ଦରକାର ହେଲା ଆସିକି ନେଇକି ଯିବୁ। ସେ ତିନିଟା ନହେଲେ ଥାଉ।
ସେ ତିନିଟା ମା ନେଇଯିବି, ଦୁଇଟା। ଛୋଟିଆଟା ନେଇଥାଅ। ସବୁ ଦି ଖଣ୍ଡ ନେଇଯାଉଛି।
ସବୁ ସଫା ହେଇକି ଅଛି ଅଲରେଡ଼ି। କମଳ ଯିବ ଘୋଡ଼େଇ ହେବା ପାଇଁକା, ଶୀତ ଲାଗିବ। ଆଉ ସକ୍ସ, ବିଲେଇ ସକ୍ସ, ସକ୍ସ ଗୋଟେ।
ସକ୍ସ ହଲଟେ ଯାଇଛି।
ଟାୱେଲ୍ ଦୁଇଟା।
ଡ୍ରେସ୍ 2 ହଳ।
ପିଲିର ଡ୍ରେସ୍, ଟୋପି, ସକ୍ସ, ମଜା କେଡ଼ିକି କେଡ଼ିକି ହେଇଛି।
ଏ ହାତର, ଇଏ ଦିଟା ଗୋଡ଼ର। ୟାକୁ ଦେଖିଲେ ହେଲେ ହସ ଲାଗୁଛି, କେଡ଼ି କେଡ଼ିକି ହେଇଛି, କେଡ଼ିକି ଟିକେ ତାର ଟୋପି।
ଏ ୱାଇପ୍ସ ଆଉ ହଗିସ୍ ଆଉ ସାବୁନ, ତେଲ ଫେଲ ଏସବୁ ତ ସେଇଠି ମେଡ଼ିକାଲରେ ଦେବେ। ଏ ଖାଲି ଏତିକି ଯିବ ଆଉ ଡେଟଲ୍, ଫିନାଇଲ୍ ଏଇସବୁ। ଆଉ ଏସବୁ ଯିବ। ଆଉ ଚକି ଚକି ଆସିଗଲା ଖାଇବାକୁ ଭାତ, ଡାଲି, ତରକାରୀ। ଏଇଟା କ'ଣଟା? କଖାରୁ ଫୁଲ, ପିତା ଶାଗ ଆଉ ଇଏ ପିଷ୍ଟକ ହେଲା ପାମ୍ପଡ଼। ତେଣୁ ଖାଇଦେବା। ସରିଗଲା ଖାଇବା ପିଇବା। ପେଟ ପୁରା ଫୁଲ୍ ଡୁମ ହେଇଯାଇଛି, ଡୁମ ଡୁମ ହେଇଯାଇଛି। ଚକୋଲେଟ୍ ଗୋଟେ ଖାଇଦେବା, ଶୋଇବା। ଉଠିଲେ କଥା ହେବା।
ମହାଲକ୍ଷ୍ମୀ ଭବାନୀ ତମ ପ୍ରସନ୍ନ ବରଦା ଶୁଭା ବିଜେନ୍ଦ୍ର ଶ୍ରୀ ମହାଲକ୍ଷ୍ମୀ ଶମ୍ଭୁ।